ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବସାଲଇଠାରେ ନିରନ୍ତର ବିକାଶ ଲକ୍ଷ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାଶରଥୀ ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ସାହୁ, ଫାଇନାନ୍ସ ଅଫିସର ଜିଲ୍ଲା ଯୋଜନା ପ୍ରଶାନ୍ତ ଦାସ, ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପ୍ରଧାନ ଉପସ୍ଥିତ ରହି ନିରନ୍ତର ବିକାଶ ଲକ୍ଷ୍ୟ ପ୍ରଦର୍ଶନୀ ଉପରେ ଆଲୋକପାତ କରିଥିଲେ। ତିଲେଇବଣି ବ୍ଲକର ସୁନାମଣ୍ଡା ଉଚ୍ଚ ବିଦ୍ୟାଳୟ, ରିଆମାଳ ବ୍ଲକର ନାଉଳିପଡ଼ା ଉଚ୍ଚ ବିଦ୍ୟାଳୟଠାରେ ନିରନ୍ତର ବିକାଶ ଲକ୍ଷ୍ୟ ପ୍ରଦର୍ଶନୀ କରାଯାଇଛି। ଏ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଅଜାଣତରେ ହଉ କାମ ଆମର ଚାଲିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ତା ଉପରେ ସେନ୍ସିଟାଇଜ କରୁଛି ଏବଂ ମୋର ଯାହା ଅଭିଜ୍ଞତା ଅଛି, ଆମ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଉନ୍ନତ ଧରଣର ଶିକ୍ଷାଦାନ କରୁଛନ୍ତି ଏବଂ ଯାହା ସରକାରୀ ସହାୟତା ଅଛି ତାର ସୁବିନିଯୋଗ କରୁଛନ୍ତି ଏବଂ 2030 ସୁଦ୍ଧା ଯେଉଁ ଗୋଲ୍ ଅଛି ଆମେ ପହଞ୍ଚି ପାରିବା, ଯେ ଏଇ 17ଟା ଗୋଲ୍ ଏଚିଭ୍ କରିପାରିବା, ନିଶ୍ଚିତ ଭାବରେ ଆମେ ଏଚିଭ୍ କରିବା। ଆଉ ସମୟ ଆମ ପାଖରେ ବହୁତ କମ୍ ଅଛି। ଆପଣମାନେ ଯାହା ଆଣିଛନ୍ତି ଦେଖିବାର ଏକା ସମୟ ଅଛି, ତ ସମୟ ବେଶୀ ମୁଁ ନେଉନି। ଗୋଟିଏ ବାର୍ତ୍ତା ଆପଣମାନଙ୍କୁ ରଖୁଛି ଯେ ଜଣେ ଲୋକ ଯଦି ଚେଷ୍ଟା କରେ ମୁଁ କାହାକୁ କିଛି କହିବି ନାହିଁ ଏବଂ ଏକା ଦୌଡ଼ିବି, ତାହେଲେ ହୁଏତ ସିଏ ପ୍ରଥମ ପହଞ୍ଚି ଯାଇପାରେ ଏବଂ ପ୍ରଥମ ହେଇଯାଇପାରେ। କିନ୍ତୁ ଆମେ ଚେଷ୍ଟା କରିବା, ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବା। ଯଦି ମିଳିମିଶି ଆମେ ଉଦ୍ୟମ କରିବା, ତାହେଲେ ଆମେ ବହୁ ଦୂରକୁ ଯାଇପାରିବା, ଏଥିରେ ସନ୍ଦେହ ନାହିଁ। କେବଳ ଗୋଟେ ଅନୁଷ୍ଠାନକୁ ଆମେ ଉପରକୁ ନେଲେ ହେବ ନାହିଁ। ସମସ୍ତେ ମିଶି ଗୋଟେ ସାମଗ୍ରିକ ଉଦ୍ୟମ ଯଦି କରିବା, ଏଇ ଯେଉଁ 17ଟି ଗୋଲ୍ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାକୁ ଏଚିଭ୍ କରିପାରିବା ବୋଲି ମୋର ବିଶ୍ୱାସ ହେଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ବେଶୀ ଧନ୍ୟବାଦ ଦେବି, ଆପଣମାନେ କମ୍ ସମୟ ଭିତରେ ପ୍ରୋଜେକ୍ଟ କରିକି ଆମ ପାଖରେ ଆସି ଉପସ୍ଥିତ ଅଛନ୍ତି। ଆଉ ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ କର୍ମଚାରୀମାନଙ୍କୁ, ଯାହାଙ୍କର ଅକ୍ଳାନ୍ତ ଉଦ୍ୟମରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ସବୁଠୁ ବେଶୀ ଧନ୍ୟବାଦ ଦେବା ଏ ଅନୁଷ୍ଠାନର ଆମର ଛାତ୍ରଛାତ୍ରୀମାନଙ୍କୁ, ଯାହାଙ୍କ ପାଇଁ ଆପଣମାନେ କହୁଛନ୍ତି ପରିବେଶ ସଫା ଅଛି, ଏଥିରେ ଆମର କୌଣସି ଭୂମିକା ନାହିଁ। ଏଇ ଛାତ୍ରଛାତ୍ରୀମାନେ ଏ ପରିବେଶକୁ ସଫା ରଖିଛନ୍ତି ଏବଂ ଏତିକି ମୁଁ ବିରାମ ଦେଉଛି। ଧନ୍ୟବାଦ।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।